ବାବା ଦହିବରା ଆଣିବାକୁ ଯାଇଛନ୍ତି। ହାଇ କରିଦିଅ। ମୋ ଝିଅ ଆଜି ପିକକାରେ ବସିବ। ପିକକାରେ ବସିକି ଯିବ, ଖେଳନା ଆଣିବ। ଆମେ ଏଇନେ କୁଆଡ଼େ ଯାଉଛେ?
ଆମେ କୁଆଡ଼େ ଯାଉଛୁ? ସବୁ
ସମୁଦ୍ର ଯାଉଛୁ, ଆଈ ଘରକୁ ଯାଉଛୁ। ଆମର ଆସିଗଲା ଦହିବରା ଆଳୁଦମ। ଏ ପୁଅ ମାମୁଁ ତତେ ଡାକି ଡକରା ପକେଇଲାଣି ସେଠୁ କ'ଣ? ଚାଲ ଚାଲ ଚାଲ, ଘରକୁ ଚାଲ। ଯେ ଚାଲେ, ଚାଲ ଚାଲ, ଗେଟ୍ ଖୋଲ, ମୁଁ ଆସିଗଲି। ଡାକେ।
ଅଫିସ ବୋଉ ଯାଇଛି, ଆମ କାଚ ତଳେ ଥୁଆ ହେଇଛି।
ସେ କିଣିକି ଆଣିବି।
ଆଉ
ଆଉ ମୁଁ ଝୁଅ ପାଇଁ ସେ ପଇସା ରଖିବି।
ନମ କରେ ଜେଜେଙ୍କୁ, ନମ କରେ।
ଜେଜେଙ୍କୁ ନମ କରେ।
ନମ କରେ, ହଁ।
ଜେଜେଙ୍କୁ, ଜେଜେଙ୍କୁ, ଏଇଠି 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 ଏଇଠି।
ଚପଲ ନ କାଢିକି ନମ କରୁଛୁ ଜେଜେଙ୍କୁ।
ଜେଜେଙ୍କୁ ନମ।
ସେଇଠି, ହଁ।
ମୁଣ୍ଡିଆ ମାରେ।
ଚାଲ। ଗେଲକୁ ଦେ, ଗେଲକୁ ଦେ, ମତେ ଗେଲେ।
ସୁନ୍ଦରଟା।
କୁଆଡ଼େ ଯାଉଛୁ କୁଆଡ଼େ? କୋଲା ଆଣେ, ଖାଇବ ଚାଲ। ଝିଅ, ତୁ ଖାଇବୁନୁ କୋଲା? ଦେଖିଲା ଦେଖିଲେ ଜାଣିନି କୋଲା କ'ଣ ତ। ଆମର ଆସିଯାଇଛି କୋଲା, ସୁନ୍ଦର ସୁନ୍ଦର କୋଲା ଦେଖନ୍ତୁ କେଡ଼େ। ଆମେ ଏବେ କୋଲା ଖାଇବା।
This is for cola time. Juice P, juice P. ବିରେ ବି ହାତ ଥଣ୍ଡା ଅଛି। ଥଣ୍ଡା ଅଛି, ଥଣ୍ଡା ଅଛି।
ଖାଉ, ସବୁ ଖାଉ।
ଆରେ ନାଇଁ, ଥଣ୍ଡା ହବ ପରା।
ଆସି।
ଖାଇଲେ କଣ ହବ? ଥଣ୍ଡା ହବ ଝିଅ।
କ'ଣ ଖାଉଛୁ?
ଗୋଲା ଗୋଲା।
ଗୋଲା ଜୁସ୍ ମୁଁ ଖାଉଛି।
କିଏ ଆଣିଥିଲା? କିଏ ଆଣିଥିଲା? କିଏ ଆଣିଥିଲା? କିଏ କିଏ କିଏ?
ସେ କିଏ?
କହୁନୁ, ପୁଅ ମାମୁଁ। ଚାଲ ଚାଲ, ତମ ଘରକୁ ଚାଲ।
ନାଇଁ, ମୁଁ ଘରୁ ଯିବିନି, ମୁଁ
କାହା ପାଖରେ ରହିବୁ? କାହା ପାଖରେ ରହିବୁ?
ରହିବୁ ଆଁ?
ଗଲା ଗଲା, ଅଜାଡ଼ିଲା।
ଓ ନୋ, ତୁ ଗୋଟେ କାହା ପାଖରେ ରହିବୁ? ତୁ ଗୋଟେ କାହା ପାଖରେ ରହିବୁ ଯେ?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିକି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋ ଚ୍ୟାନେଲ୍ ପୁରୀ ଝିଆନପୁରରେ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ। ତ ମୁଁ ଆଜି ଆସିଛି ଆମ ଘରକୁ ବୁଲିବାକୁ। ତ ଏଇଠି ଆମର ରୋଷେଇ ହେଉଛି। ଦେଖନ୍ତୁ, ମୁଁ ଚୁଲିରେ ମାଛ ତରକାରୀ କରୁଛି। ଆଗରୁ ତ ଦେଖେଇଥିଲି ଆଗରୁ ଚୁଲିରେ ମାଛ ତରକାରୀ କରିବା। ଆଜି ଦେଖନ୍ତୁ, ଏଇଠି ମୁଁ ମାଛ ଭାଜିକି ରଖିଛି ଆଉ ଏଇଠି ଚୁଲିରେ ଆମର ମାଛ ଭାଜୁଛି। ତାପରେ ଆମର ତରକାରୀ କରିବୁ। ତ ଆମ କେମିତି ଲାଗୁଛି? ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ କ୍ଲିକ୍ କରନ୍ତୁ, ତାକି ମୁଁ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ ତା'ର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚି ପାରିବ। ତ ଆପଣମାନେ ମୋ ନୂଆ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ, ମାନେ ମୋ ସବସ୍କ୍ରାଇବର୍ କେମିତି ବଢ଼ିବେ, ତ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ କେମିତି ମୁଁ ମାଛ ତରକାରୀ କରୁଛି। ଆଜି ମୁଁ ଘରେ ଆସିଛି ବୁଲିବାକୁ କେତେ ଦିନ ପରେ। ଏଠି ଆମର ମାଛ ଭଜା ରଖାହେଇଛି। ଦେଖନ୍ତୁ, ମାଛ ଭଜା ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ଆମେ ଏବେ ସନ୍ଧ୍ୟାବେଳେ ମୁଢ଼ି ସହିତ ଛଣାଛଣି, ପିଆଜି, ଚପ୍ ଆଉ ଚା ଖାଇବୁ ଆଉ ଚା ପିଇବୁ।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ତ ଦେଖନ୍ତୁ ଆମ ଘରକୁ, ମୁଁ ତ ଜାଣିଛନ୍ତି ଆଜି ଆମ ଘରକୁ ଆସିଛି। ତ ଏଇଠି ଆମର ସନ୍ଧ୍ୟାବେଳେ ଆଜି ଆମ ଖୁଡ଼ି ଚିକେନ ବିରିୟାନୀ କରୁଛି, କରିବ ପ୍ରସ୍ତୁତି। ସେଥିପାଇଁ ଦେଖନ୍ତୁ ଆମର କେମିତି ଚିକେନ ବିରିୟାନୀ ହେଉଛି। ଦେଖନ୍ତୁ, ଆମର ଏଇଠି ଚିକେନ ବିରିୟାନୀ ହେବା ପାଇଁ ସବୁ ସାମଗ୍ରୀ ରେଡ଼ି ହେଇକିରି ଅଛି। ତ ଏଇନେ ଫାଷ୍ଟ ଚିକେନକୁ ମ୍ୟାରିନେଟ୍ କରାହେବ। ଭାତଟା ବଢ଼ିଆ। ତ ଚିକେନକୁ ଏମିତି ପକେଇକି ସବୁ ଭଲସେ ମ୍ୟାରିନେଟ୍ କରିଦେବେ। ସବୁ ଯାହା ଯାହା ସାମଗ୍ରୀ ଦେଖାଗଲା ସେଇଟା ପକେଇଦେବେ। ଏମିତି ଭଲସେ ଗୋଳେଇକିରି ସେଟା ମ୍ୟାରିନେଟ୍ କରିଦେବେ। ମ୍ୟାରିନେଟ୍ କରିକି ତାକୁ ମ୍ୟାରିନେଟ୍ କରିକି ଘୋଡ଼େଇକିରି ଅଧଘଣ୍ଟେ ରଖିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଚିକେନ ବିରିୟାନୀ ହେବା ପାଇଁ ଏବେ ପ୍ରସ୍ତୁତି ସବୁ ଆରମ୍ଭ ହୋଇଯାଇଛି। ଏଇଠି ଫାଷ୍ଟ ପିଆଜକୁ ଫ୍ରାଏ କରିବା ପାଇଁ ବସା ହେଇଛି। ଏଠି ପିଆଜ ଫ୍ରାଏ ହେବ। ତ ଏଇଠି ଆମର ପିଆଜ ପଡ଼ିଲା ଫ୍ରାଏ ହେବାକୁ। ଦେଖନ୍ତୁ, ଆମର ପିଆଜ ଏଥର ହେଇ ଆସିଲାଣି। ଏଥର ଆମେ ତାକୁ ଛାଣିଦେବା। ଦେଖନ୍ତୁ, ବିରିୟାନୀ କରିବାକୁ ଆମ ଖୁଡ଼ି ଗୋଟେ ବଢ଼ିଆ ଜାଗାଟା ଆଣିଛି। ବଢ଼ିଆ ଦେଖାଯାଉଛି ଆଉ ବଢ଼ିଆ ବି ହେଉଛି ଏଥିରେ ଏଇ ପାତ୍ରଟା। ଏଠି ତେଲରେ, ପାଣିରେ କ'ଣ ପଡ଼ିଲା? ଘିଅ, ତେଲ, ରିଫାଇନ୍ ପଡ଼ିଲା। ଏଠି ଲୁଣ 1.5 ଚାମଚ। ଏଠି ଗୋଟା ମସଲା। ଚାଉଳକୁ ଧୁଆ ହେଇକି ଏଠି ଭିଜାଇକି ରଖାଯାଇଛି, 15 ମିନିଟ୍ ହେଲାଣି। ପାଣି ଫୁଟିଲେ ଆମର ଚାଉଳ ପଡ଼ିବ। ତ ଦେଖନ୍ତୁ, ଆମର ଏବେ ପାଣି ଫୁଟିଲାଣି। ତ ଆମର ଏଥର ସେଥିରେ ଚାଉଳ ପକେଇଦେବା। ଚାଉଳ ଫୁଟି ବତୁଳା ହେଇକି ଯେଉଁ ରଖା ହେଇଥିଲା, ଅଧଘଣ୍ଟା ହେଲାଣି, 15 ମିନିଟ୍ ହେଲାଣି ହେଲାଣି, ବତୁଳା ହେଇକି ରଖା ହେଇଥିଲା। ତ ସେଇ ଚାଉଳଟା ପଡ଼ିଗଲା। ଆମେ ଏଥର ଚାଉଳ ଫୁଟିଲେ, ମାନେ ଭାତ ତ ଆମର 80% ଯେମିତି ହେବ, 80% ହେଲେ ଆମେ ତାକୁ ଗାଳିଦେବା, କାରଣ ତା ପୁଣି ବିରିୟାନୀ ହେବ ନା, ଦମ ଦିଆହେବ, ସେଥିପାଇଁ। ଦେଖନ୍ତୁ, ତ ଭାତ ଆମର ଏଥର ଏତିକି, ମାନେ ଏମିତି କରିବେ ଆପଣ। ଦେଖନ୍ତୁ, ଏତିକି ହେଇସାରିଲା ପରେ ଆମେ ଏଥର ଭାତକୁ ଛାଣିଦେବୁ। ତାପରେ ଭାତ ରହିବ। ଆଉ ଏଥର ଆମେ ଚିକେନ୍ କରିବା ପାଇଁକା ପ୍ରସ୍ତୁତି ହେଉଛି। ଆମେ ପୁଣି ସେଇ କରେଇ ନେଇଯାଇଛୁ ଯେଉଁଥିରେ କି ଆମେ ପିଆଜ ଛାଣୁଥିଲୁ। ତ ସେଇଥିରେ ତେଲ ଯେଉଁ ଥିଲା, ସେଇ ତେଲରେ ଆମର ଆରମ୍ଭ ହେଇଯାଉଛି। ଦେଖନ୍ତୁ କେମିତି ହେଉଛି ଚିକେନ୍ ବିରିୟାନୀ ପାଇଁ। ଦେଖନ୍ତୁ, ଏଥର ଫାଷ୍ଟ ପଡ଼ିଲା ଏଥିରେ ଗୋଟା ମସଲା। ମସଲା ଟିକେ ଫ୍ରାଏ, ଗୋଟା ମସଲାଟା ଟିକେ ହେଇଗଲା ପରେ ଆମେ ସେଥିରେ ବର୍ତ୍ତମାନ ପିଆଜ ପକେଇଦେବା। ପିଆଜ ସଫ୍ଟ ହେବା ପାଇଁ ଆମେ ସେଥିରେ ଏଥର ଲୁଣ ଟିକେ ପକେଇଦେବା। ଲୁଣ ଟିକେ ପକେଇକି ତାପରେ ତାକୁ ଫ୍ରାଏ କରିବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ଆମର ଏଥର ପିଆଜ ହେଇ ଆସିଲାଣି। ସେଥିରେ ଆମେ ଖାଲି କେବଳ, ଆମର ତ ଚିକେନ୍ ସବୁ ପଡ଼ିଯାଇଛି, କେବଳ ଆମେ କାଶ୍ମୀରୀ ରେଡ଼୍ ଚିଲି ଟିକେ ପକେଇ ଦେଉଛୁ, ମାନେ କଲର୍ଟା ଟିକେ ଭଲ ଆସିବା ପାଇଁ। ଆମର ତ ପୁରା ଘରୋଇ ପ୍ରଣାଳୀରେ ହେଉଛି ନା, କିଛି ବିନା କଲର୍ ଫଲର୍ ଦେବାରେ। ତ ଏଥିରେ ଆମର କିଛି କଲର୍ ଫଲର୍ ଦିଆହେବନି, ସେଥିପାଇଁ ଯେତିକି କଲର୍ ଆସିବ ନ୍ୟାଚୁରାଲ୍ କଲର୍। ଦେଖନ୍ତୁ, ଏଥର ଏବେ ସେଥିରେ ଚିକେନ୍ ପଡ଼ିଗଲା, ଆମର ଯେଉଁ ମ୍ୟାରିନେଟ୍ ହେଇକି ଥିଲା ଯେଉଁ ଚିକେନଟା। ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି ଚିକେନଟା ମ୍ୟାରିନେଟ୍ ହେଇକି ଯେଉଁ ରହିଥିଲା। ତାକୁ ଏବେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ଦେଖନ୍ତୁ, ଏବେ ବୋହିଲାଣି। କେତେ ବଢ଼ିଆ।
ବଢ଼ିଆ ବାସ୍ନା ହେଉଛି। ତ ଦେଖନ୍ତୁ, ତାପରେ ଘୋଡ଼ିଆ ହେଇଗଲା। ତାପରେ ଏମିତି କଷିବେ ତାକୁ ଖୋଲିକିରି ଧୀରେ ଧୀରେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ବସି ଆମର ଏଥର ଚିକେନକୁ ତାପରେ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ତାକୁ କଷିବା ଧୀରେ ଧୀରେ। ଦେଖନ୍ତୁ, ଏବେ ଆମେ ତାକୁ ଯେଉଁ ଘୋଡ଼େଇକି ରଖିଥିଲୁ, ଏବେ କାଢ଼ିକି ଟିକେ କଷିବା। ଦେଖନ୍ତୁ, ଆମର କେତେ ବାଟ ହେଲାଣି ଚିକେନ। ଚିକେନଟା ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଆଉ ବାସ୍ନା ବି ବହୁତ ବଢ଼ିଆ ହେଉଛି। ଚିକେନ ଆମର କଷା ଚାଲିଛି। ସେମିତି ପୁଣି ଘୋଡ଼େଇ ଦେବା ଧୀରେ ଧୀରେ ଏମିତି କଷା। ତ ଦେଖନ୍ତୁ, ଏଥର ଆମର ତ ଚିକେନ ହେଇ ଆସିଲାଣି, ପୁରା ହେଇଗଲାଣି। ତ ଆମେ ଏଥର ଚିକେନକୁ ଏଥର ଲେୟାର ଦେବା। ଏଥର ମାନେ ବିରିୟାନୀ ପାଇଁ ପ୍ରସ୍ତୁତି କରିଦେବା। ଚିକେନକୁ କାଢ଼ିକି ଏଥର ମାନେ ବିରିୟାନୀ ପାଇଁ ଲେୟାର ଦେବା ଏଥର। ଦେଖନ୍ତୁ କେମିତି ହେଉଛି। ଚିକେନକୁ ଫାଷ୍ଟ କାଢ଼ିଦେବା ଗୋଟେ ଜାଗାକୁ। ତ ଏଇଥିରେ ତ ଆମର ହେବ ନା ବିରିୟାନୀଟା। ଢାଳି ଦେଉନୁ। ଦେଖନ୍ତୁ, ବିରିୟାନୀ ଦମ୍ ଦେବା ପାଇଁ ଆମର ଏଥର ତାୱାଟା ବସିଯାଇଛି ତଳେ, ଆଉ ତା ଉପରେ ଥୁଆ ହେଲା ଏହି ପାତ୍ରଟା। ତ ତଳେ ଗୋଟେ ଲେୟାରରେ ମାନେ ଚିକେନ ଆମର ଅଛି ଗ୍ରେଭି ସହ ଏତିକି। ତା ଉପରେ ଏଥର ଭାତ ପଡ଼ିବ ଆମର। ଭାତକୁ ଏମିତି ଛିଞ୍ଚି ଛିଞ୍ଚିକି ଚାରିପଟେ ପକେଇବେ। ତାପରେ ପଡ଼ିଲା ସେଥିରେ ଫ୍ରାଏଡ଼୍ ଓନିଅନ୍। ତାପରେ ପଡ଼ିବ ସେଥିରେ ପୁଦିନା ପତ୍ର ଆଉ ଧନିଆ ପତ୍ର। ପୁଦିନା ପତ୍ର, ଧନିଆ ପତ୍ରକୁ ଏମିତି ଛିଞ୍ଚିକି ସବୁଆଡ଼େ ପକେଇଦେବେ। ତାପରେ ପୁଣି ସେଥିରେ ଦିଆହେବ ଚିକେନ୍। ଚିକେନ୍ ଦିଆହେଲା ସେଥିରେ, ଦେଖନ୍ତୁ। ତାପରେ ପୁଣି ସେଥିରେ ଭାତ ଦିଆହେଇଯିବ। ପୁଣି ସେମିତି ସେମ୍ ପ୍ରୋସେସ୍ରେ ପିଆଜ ପଡ଼ିଗଲା, ଫ୍ରାଏଡ଼୍ ଓନିଅନ୍ ପଡ଼ିଗଲା, ତାପରେ ପୁଦିନା ପତ୍ର ଆଉ ଧନିଆ ପତ୍ର ବି ପକାଇଦେବା। ପୁରା ଆମର ସିମ୍ପଲ୍ ଘର ପ୍ରଣାଳୀ, ଆପଣ ଘରେ ଯାହା ଅଛି ସବୁ ସେଇଥିରେ କରିପାରିବେ। ତାପରେ ଚିକେନ୍ ଦିଆହେଲା ପୁଣି, ଦେଖନ୍ତୁ। ତାପରେ ଦେଖନ୍ତୁ, ଆମର ପୁରା ଦେଶୀ ଘିଅ, ମେଲ୍ଟ ଘିଅ, ପୁରା ଘିଅକୁ ପୁରା ମାନେ ମେଲ୍ଟ କରାହେଇଛି, ଗରମ କରାହେଇକି ଚାରିପଟେ ଦିଆ ହେଇଗଲା, ବୁଲା ହେଇଗଲା। ଘିଅ ପକାଇଦେଲେ ସେଥିରେ ଟିକେ କେଉଡ଼ା ୱାଟର 2 ଚାମଚ ପକାଇଦେବେ, ଯାହାକି ବିରିୟାନୀ ପୁରା ବିରିୟାନୀ ସ୍ମେଲ୍ ହେବ। ତାପରେ ଘୋଡ଼େଇକିରି ଦମ୍ ଦେଇଦେବା। ପାଖାପାଖି 15 ମିନିଟ୍ ଖଣ୍ଡେ ତାକୁ ଏମିତି ପୁରା ଦମ୍ ଦେଇକିରି, ଯେମିତି ଗ୍ୟାସ୍ ମାନେ ବାମ୍ଫଟା ନ ଯାଉଥିବ, ସେମିତି ପୁରା ବନ୍ଦ କରିଦେବେ। ତ ଆମର ଏଇ ଲିଡ଼୍ଟା ପୁରା ଭଲ ଅଛି ନା, ପୁରା କିଛି ଯାଉନି। ତାପରେ ଏଥିରେ ଆମର 2 ଥର ହେବ। ଏଇଠି ଥରେ ବସିଛି, ଆହୁରି ରଖା ହେଇଛି ଚିକେନ୍, ଆଉ ଥରେ ବି ପୁଣି ସେମ୍ ପ୍ରୋସେସ୍ରେ ହେବ। ଆମେ ଦମ୍ ପାଇଁ ଏଇଠି ଅଟାଟା ଦେଇ ଦେଇଥିଲୁ ତା ଚାରିପଟେ। ଏଥର ଆମର ହେଇଗଲାଣି, ଆମେ ଏଥର ତାକୁ ଖୋଲିବା। ଦେଖନ୍ତୁ, ଅଟାଟା ଏଥର କଢ଼ା ହେବ ଆମର। କଢ଼ା ହେଇଗଲା। ଦେଖନ୍ତୁ, ବିରିୟାନୀ ଆମର ରେଡ଼ି ହେଇଯାଇଛି ୱିଦାଉଟ୍ କଲର୍ରେ, ଆମର କଲର୍ ଦିଆ ହେଉନି। ଦେଖନ୍ତୁ, ହେଇଗଲା। ଏଥର ପ୍ରସ୍ତୁତ ହେଇଗଲା ଆମର ପୁରା ଟେଷ୍ଟି ଟେଷ୍ଟି ଚିକେନ୍ ବିରିୟାନୀ। ଦେଖନ୍ତୁ, ଆମର ସ୍ପେଶାଲ ଗେଷ୍ଟ ଆସିଛନ୍ତି ଟିକେ ବିରିୟାନୀ ଖାଲି ଟେଷ୍ଟ କରିବା ପାଇଁ, ଖାଇବା ପାଇଁ ନୁହଁ। ଦେଖନ୍ତୁ କେମିତି ହେଇଛି କହିବ।
ଭଲ ହେଇଛି।
କଚୁମ୍ବର ଭଲ ହେଇଛି ତ? ପୁରା ଆମର ଘର ଷ୍ଟାଇଲରେ ସିମ୍ପଲ ବିରିୟାନୀ। ଏଇଟା ଆମ ପୁଅ ପାଇଁକା ବଢ଼ା ହଉଛି। ଏଠି ଆମର ବିରିୟାନୀଟା ଆମ ଖୁଡ଼ି ବାଢ଼ୁଛି। ଦେଖନ୍ତୁ, ଆମର ୱିଦାଉଟ୍ କଲର୍ରେ କେତେ କଲରଫୁଲ୍ ହେଇଛି ବିରିୟାନୀଟା, ସେଇଟା ଦେଖିଦିଅନ୍ତୁ। ତା ସହିତ କଚୁମ୍ବର। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚିକେନ ବିରିୟାନୀ ସହିତ କଚୁମ୍ବର। ଚାଲ ଏଥର ଖାଇବା। ଦେଖନ୍ତୁ, ଏଇଠି ଅଶୋକ କୁମାର ମାଝୀ ଖାଉଛନ୍ତି ବିରିୟାନୀ କି କଚୁମ୍ବର। ଏଠି ଆମ ଭାଇର ଆଉ ଲିଲିର ବସିକି ବି ବିରିୟାନୀ ଖାଉଛନ୍ତି। ଲିଲି ଏଠି ଖାଉଛି। ଏଠି ଆମର ଆଉ ବିରିୟାନୀ ଏଠି ରଖାହେଇଛି, ଯାହାର ଯେତେ ଇଚ୍ଛା ଖାଇପାରିବ। ବିରିୟାନୀଟା କେମିତି ହେଇଛି କହୁନ ରେ, କହୁନ। ହଁ ହଁ, ମାଇଲା ମାନେ ଭଲ ହେଇଛି। ଦେଖନ୍ତୁ, ଆମେ ସବୁ ଖାଉଛୁ। ଆଜିର ଭିଡ଼ିଓଟା ଏତିକି ରହିଲି। ନମସ୍କାର।